କଲେଜ ଖୋଲିବା ଦାବିରେ ଅଭିନବ ଉପାୟରେ ପ୍ରତିବାଦ। ଆଣ୍ଠେଇ ଆଣ୍ଠେଇ ଆନ୍ଦୋଳନକାରୀମାନେ କରିଛନ୍ତି ପ୍ରତିବାଦ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ଦାବିରେ ଅଭିନବ ପ୍ରୟାସରେ ଆନ୍ଦୋଳନ କରାଯାଇଛି। ଜଗତସିଂହପୁର ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ସ୍ଥାନୀୟ ଥାନା ଛକଠାରୁ ଆନ୍ଦୋଳନକାରୀମାନେ ଆଣ୍ଠେଇ ଆଣ୍ଠେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଆନ୍ଦୋଳନ କରିଛନ୍ତି। ଦୀର୍ଘ ବର୍ଷ ହେବ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ କରିନାହାନ୍ତି। ଏହାର ପ୍ରତିବାଦରେ ଆଇନଜୀବୀ ବାସୁଦେବଙ୍କ ନେତୃତ୍ୱରେ ସ୍ଥାନୀୟ ଜନସାଧାରଣମାନେ ଆଣ୍ଠେଇ ଆଣ୍ଠେଇ ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେଣୁ ଯେ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ନ ଖୋଲିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ହେବା ପାଇଁ 10 ମାସ ହେଲାଣି ଆନ୍ଦୋଳନ ଚାଲିଛି। ଏଇ 10 ମାସ ହେଲାଣି ଯେଉଁ ଆନ୍ଦୋଳନ ଚାଲିଛି, ଆମର ଜନପ୍ରତିନିଧିମାନେ ସରକାରୀ ଦଳ, ସେମାନେ କେହି ଶୁଣିଲେନି, କିଛି କଲେନି। ଆମର ସେଇ ଯୋଗ୍ୟ ଲୋକ ପ୍ରତିନିଧିମାନଙ୍କ ଉଦ୍ଦେଶ୍ୟରେ ଆମେ ମୁଣ୍ଡିଆ ମାରି ଆଣ୍ଠେଇ ମାରିକିରି ଜିଲ୍ଲାର ଚାରୋଟି ବ୍ଲକରୁ ଆସିଛନ୍ତି ସାଥୀମାନେ, ଆମେ 5 ଜଣ ଆଣ୍ଠେଇ ଆଣ୍ଠେଇ।
କଣ ସରକାର ଶୁଣିବେ ଆପଣଙ୍କ କଥା?
ସରକାର ତ ଶୁଣି, ଲୋକ ପ୍ରତିନିଧି ମାନେ କହିବା କଥା। ଜଗତସିଂହପୁର ଜିଲ୍ଲା ଆଉ ଶିକ୍ଷିତ ଜିଲ୍ଲା, ଲୋକ ସଂଖ୍ୟା 14 ଲକ୍ଷରୁ ଅଧିକ ଏବଂ ଜମି 65 ଏକର ଅଛି। ମେଡିକାଲ କଲେଜ ହେଲା, ସବୁଆଡ଼େ ଡିଗ୍ରୀ, ସରକାରୀ ଡିଗ୍ରୀ କଲେଜ ହେଲା, ଆମର ଡିଗ୍ରୀ କଲେଜ ହେଲା, ସବୁଆଡ଼େ ସରକାରୀ ଇଞ୍ଜିନିୟରିଂ କଲେଜ ହେଲା, ମୋ ପାଖରେ ତଥ୍ୟ ଅଛି। କିନ୍ତୁ ଆମର ଇଞ୍ଜିନିୟରିଂ କଲେଜ ହେଲା ନାହିଁ। ଆମର ଇଲେକ୍ଟ୍ରିକ୍ ଏସି ଅଫିସଟାକୁ କେନ୍ଦ୍ରାପଡ଼ା ଉଠେଇ ନିଆଗଲା।
କୋଉ ଯାଏଁ ଯିବ ଏ ରାଲି?
ଏଇ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଦାବିପତ୍ର ଦିଆଯିବ?
ନାଇଁ, ଦାବିପତ୍ର ଦିଆଯିବ ନାହିଁ। କାହାକୁ ଦାବିପତ୍ର? ଦାବିପତ୍ର କିଏ ଶୁଣିବ? ଦାବିପତ୍ର
ନହେଲେ ଆଗାମୀ ଦିନରେ କଣ ଆନ୍ଦୋଳନ?
ଆଗାମୀ ଦିନରେ ନିର୍ବାଚନ ଭିତରେ ରାଲି ହେବନି। ଆମେ ଆମ ତରଫରୁ ଆମେ କରିବୁନି। ଆମେ କେବଳ କହିବୁ, ଲୋକ ପ୍ରତିନିଧି ଯିଏ ଅଛନ୍ତି ତାଙ୍କୁ ଭୋଟ ଦିଅ ନା। ମେ 18 ତାରିଖ ଦିନ ଏଇଠାରୁ ଆଖିରେ କଳାକନା ବାନ୍ଧିକିରି ବା ଅନ୍ଧପୁଟୁଳି ବାନ୍ଧିକିରି ଆମେ ରାଲି କରିବୁ ମେ 18 ତାରିଖ।
ଆଜ୍ଞା, ଜଗତସିଂହପୁର ଜିଲ୍ଲାର ଜନସଂଖ୍ୟା 14 ଲକ୍ଷ ଟପି ସାରିଲାଣି। ସରକାରଙ୍କର ନିୟମ ଅଛି 10 ଲକ୍ଷରୁ 12 ଲକ୍ଷ ହେଲେ ମେଡିକାଲ କଲେଜ ହେବା ପାଇଁ। ଏଠି ମେଡିକାଲ କଲେଜ ହେଲେ ଲୋକମାନେ ସମସ୍ତ ରୋଗର ଉପଶମ ପାଇପାରିବେ। କିନ୍ତୁ ବଡ଼ ଦୁଃଖର କଥା, 14 ଲକ୍ଷ ଜନସଂଖ୍ୟା ଜାଗାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ମାତ୍ର ଦେଇଛନ୍ତି 157ଟା ଡାକ୍ତର କାଗଜ କଲମରେ, ବାସ୍ତବରେ କିନ୍ତୁ 130ଟା ଡାକ୍ତର, ଯେଉଁଠି 385 ଡାକ୍ତର ଆବଶ୍ୟକ। 25 ବର୍ଷ ଧରି ଜିଲ୍ଲାବାସୀ ଯେଉଁ ଶ୍ରଦ୍ଧା, ସମ୍ମାନ, ବିଶ୍ୱାସର ସହିତ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଥିଲେ, ଇଏ ନବୀନ ପଟ୍ଟନାୟକ ଏଡ଼େ କୃତଘ୍ନ ବେଇମାନ, ଜିଲ୍ଲାବାସୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଟିକିଏ ବି ନିଘା ଦେଉନାହିଁ। ପଡ଼ିଶା ଘର ଶତ୍ରୁଟାଏ ଯେତେବେଳେ ରୋଗାଗ୍ରସ୍ତ ହୁଏ, ସେତେବେଳେ ମଣିଷ ଯାଇକି ତାକୁ ସମବେଦନା ଦେଖାଏ। କିନ୍ତୁ ଇଏ ସରକାର ମାନେ କେମିତି ଜିଲ୍ଲାବାସୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଟିକିଏ ବି ସମବେଦନା ଦେଖାଉନାହାନ୍ତି? ସେଇଥିପାଇଁ ଆଜି ଆମେ ଯାଉଛୁ ମୁଣ୍ଡିଆ ମାରି ମାରିକିରି, ଯେମିତି ଭଗବାନଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପଢ଼େଇ ପଡ଼ନ୍ତି, ଠିକ୍ ସେମିତି ଆଜି ଆମର ଯେଉଁ ବିଧାୟକ ସାଂସଦମାନେ, ଏମାନେ ଯେଉଁମାନେ ଆମ ପାଇଁ ସମସ୍ତ ଭଗବାନ, ଆମେ ତାଙ୍କ ପାଖକୁ ଗୁହାରି ଜଣାଇବା ପାଇଁ ଯାଉଛେ ମୁଣ୍ଡିଆ ମାରିକିରି, ନମସ୍କାର କରିକିରି, ଏ ବିଧାୟକ ଭଗବାନ ମାନେ ଆମ ପ୍ରତି ଟିକେ ଦୟା କର, ଆମ ଜୀବନ ବଞ୍ଚିବା ପାଇଁ ମେଡିକାଲ କଲେଜ ଟିକେ ଖୋଲ। ଏଇଥିପାଇଁ ଆମେ ଆଜି ମୁଣ୍ଡିଆ ମାରି ମାରିକି ଯାଉଛୁ ତାଙ୍କୁ ଗୁହାରି କରିବା ପାଇଁ।
ଜଗତସିଂହପୁର ମାଟିର ନ୍ୟାଯ୍ୟ ପ୍ରସଙ୍ଗ ହେଉଛି ଏଠି ସରକାରୀ ମେଡିକାଲ କଲେଜ ଦରକାର। 14 ଲକ୍ଷ ଜନସଂଖ୍ୟା ଆମେ ହେଲୁଣି, ଆଜି ପର୍ଯ୍ୟନ୍ତ 10 ମାସର ଆନ୍ଦୋଳନ ଚାଲିଲାଣି। ସଚେତନ ସଭା, ଶୋଭାଯାତ୍ରା, ନଭେମ୍ବର 3ରେ ବିରାଟ ଗଣଧାରଣା ଏବଂ ଡିସେମ୍ବର 7ରେ ଜଗତସିଂହପୁର ମୁଖ୍ୟ ସହରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା ଏବଂ ବିଭିନ୍ନ ସଚେତନ ଆକାରରେ ସରକାର ପ୍ରଶାସନ ଅବଗତ କରାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ମେଡିକାଲ କଲେଜ ସରକାର ଘୋଷଣା କଲେ। ସେବା ଏକ ମୌଳିକ ଆବଶ୍ୟକତା ଏବଂ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ କଥାର ଆମର ହକ୍ ଦାବି ହେଉଛି ସରକାରୀ ମେଡିକାଲ କଲେଜ, ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଠୁ ନ ଉଠିବା ଏବଂ ଜଗତସିଂହପୁର ମେଡିକାଲକୁ 500 ଶଯ୍ୟା ବିଶିଷ୍ଟ ସିଟି ହସ୍ପିଟାଲ ଘୋଷଣା କରିବା। ଏ କଥାରୁ ଯେପର୍ଯ୍ୟନ୍ତ ସରକାର ସୁନିଶ୍ଚିତ ଆମକୁ ନ କରିଛନ୍ତି, ତାର ପ୍ରତିବାଦରେ ଆଜି ମୁଣ୍ଡିଆ ମାରି ମାରି ଆମ ନେତୃମଣ୍ଡଳୀ ଅଭିନବ ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି ଏବଂ ଜିଲ୍ଲାବାସୀଙ୍କୁ ମଧ୍ୟ ଆମେ ଆହ୍ୱାନ ଜଣାଇଛୁ, ଆମେ ଜିଲ୍ଲାବାସୀ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଜରିଆରେ ଏକଜୁଟ ହେବୁ ଏବଂ ଯେପର୍ଯ୍ୟନ୍ତ ମେଡିକାଲ କଲେଜ, ସରକାରୀ ମେଡିକାଲ କଲେଜ ଘୋଷଣା ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।